Hey guys, welcome to my third mini vlog. ତ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ଆଉ ସକାଳୁ ଉଠିକି ମୁଁ ଜଗାକୁ ଦର୍ଶନ କରିଦେଇଥିଲି। ଏଇ ବ୍ଲଗ୍ଟା ହେଉଛି ସଣ୍ଡେର। ତ ମୁଁ ସକାଳୁ ସକାଳୁ ଉଠି ଯାଇଥିଲି ଆଉ ମୋ ପାଖକୁ କଲ୍ ଆସିଯାଇଥିଲା ଯେ ମୋର ଗୋଟେ ପାର୍ସଲ ଆସିଛି। ତାପରେ ମୁଁ ଗଲି ମୋ ପାର୍ସଲ ରିସିଭ୍ କରିବା ପାଇଁ। ତାପରେ ମୁଁ ଯାଇକି ତାଙ୍କୁ ପେମେଣ୍ଟ କରିକି ମୋ ପାର୍ସଲ ନେଇକି ବି ପଳେଇ ଆସିଥିଲି। ଦେନ୍ ମୁଁ ମୋର ପାର୍ସଲଟି ଓପନ୍ କରିଥିଲି ଆଉ ଆପଣମାନେ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ ଯେ ଡ୍ରେସଟି କେମିତି ଲାଗୁଛି। ଆକ୍ଚୁଆଲି ମୋର ଗୋଟେ ଦିନରେ ଦୁଇଟା ପାର୍ସଲ ରିସିଭ୍ ହେଇଥିଲା। ତ ଫାର୍ଷ୍ଟଟା ଥିଲା ଗୋଟେ ଟି ସାର୍ଟ, ଦେନ୍ ଥିଲା ଗୋଟେ ଜିନ୍ସ। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍ ଆଉ ମୁଁ ଖାଇ ଦେଇଥିଲି ବିରିୟାନୀ। ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ବାହାର ଯାଇଥିଲି ମାର୍କେଟ ଆଉ ମାର୍କେଟ ଯିବା ପାଇଁ ଟିକେ ସଜବାଜ ହେବା ତ ନିଶ୍ଚିନ୍ତ ଦରକାର ନା। ତ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ମାର୍କେଟ ଯିବା ପୂର୍ବରୁ ମୁଁ ଟିକେ ପିଇଦେଲି ଗରମା ଗରମ ଚା, କାରଣ ଟିକେ ବର୍ଷା ପାଗ ଦେଇଥିଲା, ସେଥିପାଇଁ ମୁଁ ଟିକେ ଚା ପିଇଦେଲି। ତାପରେ ସ୍କୁଟି ନେଇକି ମୁଁ, ଝିଅ ଆଉ ମୋ ବଡ଼ ଭାଉଜ ବାହାରି ଗଲୁ ମାର୍କେଟ। ମାର୍କେଟର ସବୁ କାମ ସାରିକି ମୁଁ ଘରକୁ ପଳେଇ ଆସିଥିଲି ଆଉ ମୁଁ ଚାଉମିନ ନେଇକି ପଳେଇ ଆସିଥିଲି ଘରେ ଖାଇବା ପାଇଁ। ତ ମୁଁ ଘରେ ଚାଉମିନ ଖାଇଦେଲି। ତାପରେ ମୁଁ ମୋର ଡିନର ସାରିକି ଗଲି ଶୋଇବା ପାଇଁ। ତ ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।